ତ ଦର୍ଶକ ବନ୍ଧୁ, ଏବେ ସୂଚନା ଆସିଛି କି ତାରିଣୀ ଆଖିରେ ତାରା ସିରିଏଲରେ ଅଭିନୟ କରୁଥିବା ସୁମନ ପଟ୍ଟନାୟକ ଓରଫ ତାରିଣୀ ତାରିଣୀ ସିରିଏଲଟିରେ ଆଉ ନଜର ଆସିବେନି। ତ ତାଙ୍କ ଭୂମିକାରେ ଏହି ବଡ଼ ଦମଦାର ହିରୋଇନ୍ ଅଭିନୟ କରିବେ ବୋଲି ସୂଚନା ଆସିଛି। ତ ତାରିଣୀ କ'ଣ ପାଇଁ ଏହି ସିରିଏଲଟିକୁ ଛାଡ଼ିଲେ ଆଉ କ'ଣ ରହିଛି କାରଣ, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ କହିବି। ହେଲେ ତା ପୂର୍ବରୁ ମୁଁ ପ୍ରଗତି ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଦେଖିନେବା ଆଗରୁ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ତାରିଣୀ ଆଖିରେ ତାରା ଧାରାବାହିକ ଛାଡ଼ିଲେ ଅଭିନେତ୍ରୀ ସୁମନ ପଟ୍ଟନାୟକ। ଏହି ବଡ଼ ହିରୋଇନ୍ କରିବେ ଦମଦାର ଏଣ୍ଟ୍ରି। କିନ୍ତୁ ସୁମନ ଏହି ସିରିଏଲଟିକୁ କ'ଣ ପାଇଁ ଛାଡ଼ିଲେ, ଚାଲନ୍ତୁ ଏବେ ଜାଣିନେବା। ତ ଦର୍ଶକ ବନ୍ଧୁ, ଅଭିନେତ୍ରୀ ସୁମନ ପଟ୍ଟନାୟକ ଓରଫ ତାରିଣୀକୁ ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଏହି ଅଭିନେତ୍ରୀ ଜଣକ ନିଜର ଅଭିନୟ ପାଇଁ ଅନେକ ଲୋକଙ୍କ ପାଖକୁ ନିଜର ପରିଚିତ କରିପାରିଛନ୍ତି। ଏହା ସହିତ ତାଙ୍କର ଅଭିନୟ ଦେଖିବା ପାଇଁ ଅନେକ ଲୋକ ବହୁତ ପସନ୍ଦ କରିଥାନ୍ତି। ସେ ଆମ ଓଡ଼ିଆ ଅଭିନୟ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିଛନ୍ତି। ଏହା ସହିତ ଏହି ଅଭିନେତ୍ରୀ ଜଣକ ନିଜର ଅଭିନୟ ପାଇଁ ବହୁତ ପ୍ରତିଷ୍ଠା ପାଇପାରିଛନ୍ତି। ସେ ନିଜର ଅଭିନୟ ପାଇଁ ଅନେକ ପୁରସ୍କାର ମଧ୍ୟ ପାଇପାରିଛନ୍ତି। ଏବେ ବର୍ତ୍ତମାନ ଯାହା ସୂଚନା ଆସିଛି ଯେ ତାରିଣୀ ଆଖିରେ ତାରା ଧାରାବାହିକରେ ଅଭିନୟ କରିବା ବନ୍ଦ କରିଦେବେ ସୁମନ ପଟ୍ଟନାୟକ। ତେବେ ସେ ଏହି ଧାରାବାହିକରେ ଅଭିନୟ କରି ଅନେକ ଲୋକଙ୍କ ପାଖରେ ପ୍ରିୟ ହୋଇପାରିଛନ୍ତି। ଏହା ସହିତ ଏହି ଅଭିନେତ୍ରୀ ଜଣକ ପୂର୍ବରୁ ବି ଜି ସାର୍ଥକରେ ମୁଁ ବି ଅର୍ଦ୍ଧାଙ୍ଗିନୀ ଓ ସୁଭଦ୍ରା ଭଳି ଧାରାବାହିକ ଅଭିନୟ କରି ଅନେକ ଦର୍ଶକମାନଙ୍କ ପାଖରେ ପ୍ରିୟ ହୋଇପାରିଛନ୍ତି। ଏହା ସହିତ ଏହି ଅଭିନେତ୍ରୀ ଜଣକ ବର୍ତ୍ତମାନ ଏହି ଧାରାବାହିକରେ ଅଭିନୟ କରିବା ବନ୍ଦ କରିଦେଇଛନ୍ତି। ତେବେ ବର୍ତ୍ତମାନ ଯାହା ଖବର ଆସୁଛି, ଏହି ଅଭିନେତ୍ରୀ ଜଣକ ଆଗାମୀ ସମୟରେ ଏକ ନୂତନ ଧାରାବାହିକରେ ଅଭିନୟ କରିବାକୁ ଯାଉଛନ୍ତି। ତେବେ ଏହି ନୂତନ ଧାରାବାହିକର ନାମ ହେଉଛି ସିଂହବାହିନୀ। ତେବେ ଏହି ଧାରାବାହିକରେ ସେ ନୂତନ ଭାବରେ ଅଭିନୟ କରିବାକୁ ଯାଉଛନ୍ତି। ସେ ଏହି ଧାରାବାହିକରେ ଦୁର୍ଗା ଭୂମିକାରେ ଅଭିନୟ କରିବାର ସୂଚନା ମିଳୁଛି। ତେବେ ତାଙ୍କର ଏହି ଧାରାବାହିକରେ ଅଭିନୟ କରିବା ପରେ ବର୍ତ୍ତମାନ ତାଙ୍କ ସ୍ଥାନରେ ଆଉ ଜଣେ ଅଭିନେତ୍ରୀ ତାରିଣୀ ଆଖିରେ ତାରା ଧାରାବାହିକରେ ଅଭିନୟ କରିବାକୁ ଯାଉଛନ୍ତି। ଏହା ସହିତ ବର୍ତ୍ତମାନ ଖବର ଆସୁଛି କି ତାରିଣୀ ଆଖିରେ ତାରା ଭୂମିକାରେ ଆଉ ଜଣେ ଅଭିନେତ୍ରୀ ଅଭିନୟ କରିବାକୁ ଯାଉଛନ୍ତି। ତେବେ ଏହା କେତେ ଦୂର ସତ୍ୟ, ଏନେଇ କିଛି ସୂଚନା ଆସିନାହିଁ। ତେବେ ସୂଚନା ମିଳିଛି କି ଏହି ତାରିଣୀ ଆଖିରେ ତାରା ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି ନୂଆ ବୋହୂ ଧାରାବାହିକରେ ଅଭିନୟ କରୁଥିବା ରାଧିକା। ତେବେ ରାଧିକା ନୂଆ ବୋହୂ ଧାରାବାହିକ ବନ୍ଦ ହେବା ପରେ ବନ୍ଧନ ଏ ଜନ୍ମ ଜନ୍ମର ଧାରାବାହିକରେ ଅଭିନୟ କରିବାର ଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ଏହି ଅଭିନେତ୍ରୀ ଜଣକ ତାରିଣୀ ଆଖିରେ ତାରା ଧାରାବାହିକରେ ଅଭିନୟ କରିବାର ସୂଚନା ମିଳୁଛି। ଏହା ସହିତ ଏହି ଅଭିନେତ୍ରୀ ଜଣକ ବର୍ତ୍ତମାନ ନିଜର ଅଭିନୟ ପାଇଁ ଯେଉଁଭଳି ଭାବରେ ପ୍ରତିଷ୍ଠିତ ହୋଇପାରିଛନ୍ତି, ତେବେ ଆଗାମୀ ଧାରାବାହିକରେ ମଧ୍ୟ ସେ ସମସ୍ତଙ୍କର ପ୍ରିୟ ହୋଇପାରିବେ ବୋଲି କୁହାଯାଉଛି। ଆଉ ତାଙ୍କର ଅଭିନୟକୁ ସମସ୍ତ ଦର୍ଶକ ବେଶ ପସନ୍ଦ କରିବେ। ଏହା ସହିତ ସୁମନ ପଟ୍ଟନାୟକ ମଧ୍ୟ ନିଜର ନୂତନ ଧାରାବାହିକ ସୁଟିଂରେ ବ୍ୟସ୍ତ ରହିଛନ୍ତି ବୋଲି ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ସୁମନଙ୍କର ଅଭିନୟ ଆପଣମାନଙ୍କୁ କେତେ ପସନ୍ଦ ଆସୁଥିଲା ଆଉ ତାଙ୍କ ଭୂମିକାରେ ଯିଏ ଅଭିନୟ କରିବ ତାଙ୍କୁ ଆପଣମାନେ କେତେ ପସନ୍ଦ କରିବେ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।